ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, welcome କରୁଛି ଆମ ଚ୍ୟାନେଲକୁ SSA Odia lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। ତ ଆଜି ହେଉଛି ମଙ୍ଗଳବାର ଆଉ ଆମର ଆଜି ଏଇଠି ମଙ୍ଗଳାଙ୍କ ପାଖରେ ପୂଜା ହେବ ତ ତଳେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନି, ସେଥିପାଇଁ ବହୁତ ବହୁତ ସରି। କାହିଁକିନା ଭିଡ଼ିଓ ମୋ ପାଖରେ ଅଛି, ବଟ୍ ଏଡ଼ିଟ୍ କରିବା ପାଇଁ ଟାଇମ୍ ଦରକାର। ଆଉ ବୁକୁ ଜାଣିଥିବେ ଛୋଟ ପିଲା, ତ ସେଥିପାଇଁ କି ମାନେ ଏଡ଼ିଟ୍ କରିକି ପକେଇ ପାରୁନି। ବଟ୍ ଧୀରେ ଧୀରେ କିନି ଗୋଟେ ଗୋଟେ ଭିଡ଼ିଓ ପକେଇବି। ତ ଆଜି ମଙ୍ଗଳବାର ଭିଡ଼ିଓଟା ମୁଁ ଦେଉଛି, ମାନେ ଖାଲି ଠାକୁରାଣୀଙ୍କ ପୂଜା ସେଇଗୁଡ଼ିକୁ ଆପଣଙ୍କୁ ଦେଖେଇବି କେମିତି କେମିତି। ତ ମୁଁ ଏଇଠି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି, ଆଉ ଏଇଠି ଅଳତା ବି ନାଇଁ ନେଇଛି। ତ ଚାଲନ୍ତୁ ଦେଖେଇବି, ତଳକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ତଳକୁ ଯିବା ଆଉ ସେଠି କ'ଣ କ'ଣ ହେଉଛି। ମୁଁ ନନା ହେରିକାଙ୍କ ପାଇଁ ବସେଇ ଦେଇଥିଲି, ଡାଲି ଫୁଟା ହେବ ଆଜି। ତ ନନା ଡାଲି ଫୁଟା ଖାଇବା, ଆମର ତ ଉପାସ ଆଉ ଆମେ ଖାଇବୁନୁ। ଆଉ ଯାହା ବି ହେଉଛି ମାନେ ପୂଜା, ମୁଁ ସେଇଟା ହିଁ କେବଳ ପୂଜାଟା ହିଁ ଦେଖେଇବି, କାହିଁକି କିଛିଟା ମିସ୍ ବି କରିପାରେ, କାହିଁକିନା ଛୋଟ ଛୁଆକୁ ଧରିକି ବସିବି, ତ କିଛି କିଛିଟା ମିସ୍ ବି କରିଯିବି ଆଉ ଆଡ଼ଜଷ୍ଟ କରିନେବେ ଆପଣମାନେ ଆଶା କରୁଛି। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ନ ଭଲ ଲାଗୁଛି ବି କିଛି ନାହିଁ, ସ୍କିପ୍ କରିଦେବେ। ଆଉ ମୁଁ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ଆଉ ଯଦି ନ ଭଲ ଲାଗୁଛି ଡିସଲାଇକ୍ ମାରିଦେଉଛନ୍ତି। ମୁଁ ଆପଣମାନଙ୍କୁ କହିଛି, ଯଦି ନ ଭଲ ଲାଗୁଛି ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସେଇଟା ସୁଧାରିବାକୁ ଟ୍ରାଏ କରିବି। ଆଉ ଛୋଟ ଛୁଆଙ୍କ ଭିଡ଼ିଓ ଡିସଲାଇକ୍ ମାରିଲେ ମନ ଦୁଃଖ ଲାଗୁଛି। ମୁଁ ମୋ ପୁଅର ଭିଡ଼ିଓ ଯେଉଁଟା ଛାଡ଼ୁଛି, ବହୁତ ଜଣ ଡିସଲାଇକ୍ ମାରୁଛନ୍ତି। ତ ପ୍ଲିଜ୍ ଦୟାକରି ଡିସଲାଇକ୍ ମାରନ୍ତୁନି କି ଲାଇକ୍ ବି ମାରନ୍ତୁନି ଯଦି ଭଲ ନ ଲାଗୁଛି। ଆଜି ମୋ ବୁଗୁନିର ବି ଉପାସ, ମଙ୍ଗଳବାର ଉପାସ ଆମ ସହିତ କରି ନା, ମଙ୍ଗଳବାର ଉପାସ ନୁହଁ, କିନ୍ତୁ ମୁଁ ତାକୁ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ଆଜି ସେ ମୁଁ ଆସିଲା ବେଳକୁ ଘରକୁ, ମୁଁ ତାକୁ ଯେତେବେଳେ ବସେଇ ଦେଇ ଆସିଥିଲି ତା ଇଏରେ ଟପ୍ରେ, ସେ କ'ଣ କରିଛି ନା ତେଲ ଲଗେଇଥିଲା। ତ ତେଲ ଲଗେଇବା ଭିତରେ ଟପ୍ରୁ ଖସିକି ମୁହଁ ମାରିକି ତଲେ ବସି ଯାଇଛି। ମାମା ଆସିକି ଯେତେବେଳେ ଦେଖିଦେଲା, କଣ ହେଲା କି ମୋ ପୁଅ ଦେଲା, ମୋର ଗୋଟେ ବୋଲି ପୁଅ ତ କଣ ହେଇଯାଇଛି କି ଦେଖୁ, ଦୌଡ଼ି ଦୌଡ଼ିକିନି ଯାଇକିରି ମୋ ପୁଅକୁ ବଞ୍ଚେଇଦେଲା। ପୁଅ ତାପରେ କ'ଣ କଲେ, ଆଉ ଗୋଟେ ଦୂତ କାମ କରିଛନ୍ତି। ମୁଁ କହୁଛି ପୁଅ କ'ଣ କରିଛନ୍ତି ନା, ଗୋଲାପ ଗଛ ଆମର ଲାଗିଛି ସେଇଠି, ଆପଣମାନଙ୍କୁ ଦେଖେଇଥିଲି ଆଉ ଥରେ, ତ ସେଇଠିକି ହାତ ମାରିଦେଇଛି କଣ୍ଟାରେ। ପୁଅ ବହୁତ ଦୂତ ହେଲାଣି, ଗୁଲୁ ଗୁଲୁ ବହୁତ ଦୂତ। ତ ଏଇଠିରୁ କିଛି ଶିଖିଯିବା କଥା କି ଛୋଟ ଛୁଆଙ୍କୁ କେବେ ବି ଏକୁଟିଆ ଛାଡ଼ିକି ଯିବେନି। ମାନେ ମୁଁ ଯେଉଁଟା ଆଜି ଭୁଲ କରିଛି, ମାନେ ମୁଁ ଟିକେ ଟାଇମ୍ ପାଇଁ ଗଲି ବାସ୍, ଖାଲି ସେଇଠୁ ସେତିକି ସାମ୍ପ ଆଣିବାକୁ ଗଲାବେଳକୁ ବୁଗୁର ଗଳି ପଡ଼ିଲାଣି ଟପ୍ରେ। ହସୁଛି ହସୁଛି, ଦେଖନ୍ତୁ କେମିତି ତା କଥା କହିଲାରୁ ହସୁଛି, ହସୁଛି ସେ ବାଇଆ ତ ହସୁଛି, ବାଇଆ ତ ହସୁଛି, ବାଇଆ ତ ହସୁଛି। ମୁଁ ଗେଲୁଆ ଯାଇ ବାହାରକୁ ଗଲେ ଜମା ବି ପାଟି ଫିଟୁନି, ଟିକେ ନକୁ ବି ପାଟି କରୁନି କୁଆଡ଼େ ଗଲେ, ବୁଲିବାକୁ ଗଲେ। ଏଇଠି ଘର ଭିତରେ ବହୁତ ଦୁଷ୍ଟ। ଗୋ ପିଲା ଗଲେ ଗୋ ପିଲା ଆଛୁ ତ ସୁନା ପିଲା ଆସୁ ତ ସୁନା ପିଲା। ଯିବା ତଳକୁ, ତଳକୁ ଯିବା, ଚାଲ ଚାଲନ୍ତୁ। ଆମେ ଏବେ ତଳକୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଏଇଟା ଲୁଚି ଯାଉଛି, ଏ ଲୁଚିଗଲା, ଲୁଚିଗଲା। ଏଇଠି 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 ହେଇଟି ତ, ଏଇଟା ହେଇଟି ତ, ହେଇଟି ତ, ହେଇଟି ତ। କାହାର ଗୁଲୁଟା ଏଇଟା? ମାମାର ଗୁଲୁଟା ଏଇଟା, ମାମାର ଗୁଲୁଟା ଏଇଟା, ମାମୁନିଟା
ଭଏସ୍ ଆୱାର ଦେଉଛି। ଆଉ ଏଇଠି ହେଲା ଉପରୁ ଏଇଟା ସୁଟ୍ କରିନେଇଥିଲି ରୋଷେଇ ଘର ଫଟୋ, ଯେତେବେଳେ ରୋଷେଇ କରିନଥିଲି।
ଏଇଟା ମାମୁନିଟା।
ଏଠି ବୋଉ ସଜାଡ଼ୁଛନ୍ତି ସବୁ ପୂଜା ପାଇଁ ଆଉ ଆମେ ତଳକୁ ପଳେଇ ଆସିଲୁ ଏବେ। ଏଠି ମାଆଙ୍କୁ ଦେଖନ୍ତୁ, ଜୟ ମା ମଙ୍ଗଳା। ଆଉ ଏଠି ଆଗରୁ ଆଣ୍ଟି ସଜାଡ଼ି ନେଇଥିଲେ, ତଳ ଘର ଆଣ୍ଟି ସବୁ ଚିତା ହେରିକା ପକେଇ ନେଇଥିଲେ। ଆଉ ବୋଉ ଏଠି ଯାଇକିରି ଆଉ ବାକି ଯାହା ଥିଲା ସଜାଡ଼ୁଥିଲେ। ଆଉ ଏଠି ଆଣ୍ଟି ଦୀପ ଲଗାଉଛନ୍ତି, ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ବୋଉ ହେଲେ ବୋଉ ପୂଜା କରନ୍ତି ଆଉ ଠାକୁର ଆମ ଘରୁ ଯାଆନ୍ତି, ଠାକୁରାଣୀ। ତ ଏଇଟା ବୋଉ ଆଉ ଜଣେ ମାମୁଁଙ୍କୁ ଦେଖେଇବି ଭିଡ଼ିଓରେ। ସେ ଦୁଇ ଜଣ ମିଶିକିନି ମା ମଙ୍ଗଳାଙ୍କୁ ବନେଇଥିଲେ ଗୁଆରେ, ବୋଧେ ଗୁଆରେ ବନେଇଥିଲେ। ଏଇଠି ବୁଗୁ ଆଉ ଡୁଗୁଙ୍କୁ ଦେଖନ୍ତୁ, ମାନେ ଦୁଇ ଜଣ ଗୋଟେ ମନ୍ଥ ଡିଫରେନ୍ସ। ଡୁଗୁ ଆଗୁଆ ଗୋଟେ ମନ୍ଥ ପୂର୍ବରୁ ଜନ୍ମ ହେଇଛି, ବଟ୍ ଦୀପାଙ୍କର ମୋର ଆର ବର୍ଷ ସେମ୍ ଏଇ ଦିନକୁ ପ୍ରେଗନେଣ୍ଟ ଥିଲୁ। 5-7 ମାସ ବୋଧେ ହେଇଯାଇଥିଲା ନା କ'ଣ, ଠିକ୍ସେ ମନେ ନାହିଁ, ବଟ୍ ପ୍ରେଗନେଣ୍ଟ ଥିଲୁ। ଆଉ ଆମେ 10 ଦିନ ଡିଫରେନ୍ସରେ ଥିଲୁ। ବଟ୍ ଡୁଗୁ ଦୀପାଙ୍କର ଟିକେ ପ୍ରୋବ୍ଲେମ୍ ପାଇଁକି, ମାନେ ହାଇ BP ହେଇଗଲା, ସେଥିପାଇଁକି ଡୁଗୁ ୱାନ୍ ମନ୍ଥ ଆଗୁଆ ସିଜରିନରେ ମାନେ ବାହାରିଗଲା ଆଉ ଡୁଗୁ ୱାନ୍ ମନ୍ଥ ପଛରେ।
ନା ନା।
ଦୀପା ବି ଆଗୁଆ 10 ଦିନ ଥିଲେ ମୋଠୁ ଆଗରେ, ବଟ୍।
ଡୁଗୁ ଟିକେ ଜଲ୍ଦି ଜନ୍ମ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମାଉସୀ ସେ ଦୁଇ ଜଣ ବସିଛନ୍ତି ଆଉ ବୁଗୁ ଟିକେ ବଦମାସି କରୁଛି। ବୁଗୁ ଦେଖନ୍ତୁ, ବାହାରକୁ ଗଲା ମାନେ ବୁଗୁ ପୁରା ଶାନ୍ତ ସରଳ ସୁନା ପିଲା, କିଛି ଯେମିତି ଜାଣିନି। ବଟ୍ ବୁଗୁ ଘରେ ଟିକେ ଦୁଷ୍ଟାମି କରେ, ସେମିତି ଏତେ ଦୁଷ୍ଟାମି କରେନି। ଡୁଗୁର କିନ୍ତୁ ହାତ ଖୁଜୁଲି ହେଉଥାଏ ସବୁବେଳେ। ଆଉ ଛୋଟ ଛୁଆ ତ ସେମିତି କରିବେ, ଟିକେ ବଡ଼ ହେଲା ଯାଇକି ଯେପର୍ଯ୍ୟନ୍ତ ସେମାନେ ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ, ବଟ୍ ସେମାନଙ୍କୁ ଟିକେ ଜଗିବା ଦରକାର। ଆଉ ଏଇଠି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଟିକେ ଟିକେ ଲାଇକ୍ କରିନେବେ। ଆପଣଙ୍କ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କମେଣ୍ଟ ଦେଲେ ମୁଁ ଜାଣିପାରିବି କେଉଁଟା ଠିକ୍, କେଉଁଟା ଭୁଲ। ଆପଣଙ୍କୁ ଏଇଟା ମୁଁ ବହୁତ ଥର କହିଛି ଆଉ ଆଜି ବି ଭିଡ଼ିଓରେ କହିନେଉଛି। ଆଉ ପ୍ଲିଜ୍ କମେଣ୍ଟ କରିକି ଯାଆନ୍ତୁ। ଆଉ ଏଇଠି ପାଖ ଘର ଆଣ୍ଟି ବି ପଳେଇ ଆସିଛନ୍ତି ଆଉ ସମସ୍ତେ ବି ପଳେଇ ଆସିଲେଣି ପାଖାପାଖି ପୂଜା ପାଇଁକି। ଆଉ କେବଳ ସ୍ୱାତି ଆଣ୍ଟି ମିସ୍ ଅଛନ୍ତି, କାହିଁକି ନା ଗୋଟେ ବହୁତ ବଡ଼ ବ୍ୟାଡ଼୍ ନ୍ୟୁଜ୍। ଆଉ ଆଣ୍ଟିକୁ ମୁଁ ସବୁବେଳେ ଭିଡ଼ିଓରେ ଦେଖାଏ। ଆଉ ଆଣ୍ଟିଙ୍କର ଭାଇ ଏକ୍ସପାୟାର କରିଯାଇଛନ୍ତି, ଦେହ ଖରାପ ଥିଲା ତ ସେ ଆସିପାରିଲେନି। ଆଉ ଏଠି ଯେଉଁ ମାମୁଁଙ୍କ କଥା କହୁଥିଲି, ବୋଉ ଆଉ ମାମୁଁ ମିଶିକି କରିଛନ୍ତି, ତ ସେ ମାମୁଁ ଏବେ ଆସିଯାଇଛନ୍ତି। ଆଉ ଏଠି ମୋ ଘର ପାଖରେ ହେବେ। ଆଉ ଏଠି ଡୁଗୁ ସେଲ୍ଫି ନେଉଛନ୍ତି ତାଙ୍କର ଇଏରେ, ମା ମଙ୍ଗଳାଙ୍କ ରଥ। ତ ଏଇଠି ଦେଖନ୍ତୁ।
ଫଟୋ ଉଠୁଛି, ଫଟୋ ଉଠୁଛି।
ଯାହା ଦୁଷ୍ଟାମି କରିବ, ଏଥିରେ ସବୁ ଦେଖାହେବ। ତାପରେ ପୋଲିସ ଆସିବେ, ଧରିକି ନେବେ।
ଧରିକି ନେଇଯିବେ। ମମି କ'ଣ କହିଲେ? ହେ, ଚୁଟି
ଶ୍ୱଶୁର ଚୁଟି ଶ୍ୱଶୁର ଶ୍ୱଶୁର ବାଡ଼ଉଛୁ। ମାଡ଼ କେତେ ଦରକାର ତୋତେ? ମାଡ଼ ଦରକାର।
ତୁ ପୁରା କ'ଣ ସୁନା ପିଲା ହେଇଯାଇଛୁ।
ହଁ, ସିଏ ସୁନା ପିଲା ହେଇଯାଉଛି ପୁରା। ସେ ସୁନା ପିଲା। ଏଇଟା ହେଉଛି ନାଗଡ଼ା, ଏଇଟା ନାଗଡ଼ା।
ଏଟା ମିଶା ଅଛି ସୁନାଟା।
ନାଗଡ଼ା।
ପୁତ୍ର ହିଁ ଜନ୍ମିଲା ପୁଣି ସେ ପାଇଲା ଜ୍ଞାନ। ପୁତ୍ର ବସାଇଲା କୋଳେ ମୁଖେ ତୁମ୍ଭ ଦେଇ ତହିଁ ଆନନ୍ଦ ହୋଇଲେ। ନଗର ନାରୀମାନେ ସମସ୍ତେ ଶୁଣିଲେ, ବୃଦ୍ଧ କାଳେ ପୁତ୍ର ଦାନ ପାଇଲା ବୋଇଲେ। ହେଉ ହେଉ ବୋଲି ନ ବୋଲନ୍ତି ସର୍ବଜନ ଆନନ୍ଦ ହୋଇଲେ ପୁଣି ନଗର ନାରୀମାନେ। 2-4 ଦିନ ଯାଏଁ ନାଉଡ଼ି ଶୁଖିଲା ଦିନ ଗଣି ଚଣ୍ଡାଳୁଣୀ କାମ ତା ସରିଲା।
ବାବାଲି, ବାବାଲି।
ଭାଉଜ ତାକୁ ସେଇଠି ଗଡ଼େଇ ଦେବେ। ଆଳତି।
ସତ୍ୟାନାଶ, ସତ୍ୟାନାଶ ହେଇଗଲା। ଭାରି ଦୁଷ୍ଟ। ଆଉ ଟିକେ ବଡ଼ ହେଲେ।
ତ ଏଇଠି ବୋଉ ବୁଗୁକୁ ନେଇକି ଯାଇଛନ୍ତି ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁକି, ଗଡ଼େଇବା ପାଇଁକି। ଆଉ ଏଇଠି ଗଡ଼ଉଛନ୍ତି। ବଟ୍ ମାମୁଁ, ଯେଉଁ ମାମୁଁଙ୍କ କଥା କହିଥିଲି କି ବୋଉ ଆଉ ମାମୁଁ ମିଶିକି ମଙ୍ଗଳାଙ୍କୁ ବନେଇଛନ୍ତି, ମଙ୍ଗଳା ମାଆଙ୍କୁ, ତ ସିଏ ଏବେ ନେବେ ତାକୁ, ଡାଇରେକ୍ଟ ମାଆଙ୍କ ପାଖରେ ଛୁଆଇଁକି ଆଣିବେ। ଦେଖନ୍ତୁ। ତ ଏଇଠି ମାମୁଁ ତାଙ୍କୁ ଡାକୁଛନ୍ତି ଯିବା ପାଇଁ ବୁଗୁକୁ ପାଖକୁ। ଆଉ ଏଇଠି ଆମେ ଉପରକୁ ପଳେଇବା ପଣା ପିଇକି। ଆଉ ଏଇଠି ପଣା ବଣ୍ଟନ କାର୍ଯ୍ୟ ଆରମ୍ଭ ହେଲା, ମାନେ ସମସ୍ତେ ନିଜ ନିଜ ଘରକୁ ପଣା ନେବେ ଆଉ ବୋଉ ସେଇଟାକୁ ଭାଗ ବାଣ୍ଟିକି ଦେବେ। ଆଉ ଅନ୍ୟମାନେ କେହି କରିପାରନ୍ତିନି, ତ ବୋଉ ସେଥିପାଇଁ ଭାଗ ବାଣ୍ଟିକି ଦିଅନ୍ତି ପଣା।
ପଣା ବଣ୍ଟନ ମାଗଣା ସତ୍ର।
ବାପାକୁ ଝାଡ଼ିକି ଦେଇ
ପଣା ବଣ୍ଟନ ଅଛି। ଏ ଲେଖା ହବ, ସେ କମା ଦେଖିଲୁ, ପୁଣି ଟାଇଟଲ୍ କମା ରଖିଲେ।
ପଣା ନେଇକି ପଳେଇ ଆସିଲି ଉପରକୁ। ଆଉ ଏବେ ମୁଁ ରୁଟି କରିନେବି ଜଲ୍ଦି ଜଲ୍ଦି, ନନା ବି ପଳେଇ ଆସିଲେଣି। ଆଉ ଚାଲନ୍ତୁ କରିକିନି ଆପଣଙ୍କ ସହିତ କଥା ହେଉଛି। ପଣା ଭଲ ଲାଗେ ନା? ମୁଁ ପିଇ ଦେଇକି
ଆଉ ମୋର ଏଠି ରୁଟି ବି ସରିଗଲା। ଆକ୍ଚୁଆଲି ମୋର ଟିକେ ମୁଣ୍ଡ ବିନ୍ଧା ହେଇ ଆସିଲାଣି ଆଉ ପେଟ ବି ଗରମ ଲାଗୁଛି, ତ ମୁଁ ଏଠି ପିଉଛି ଏଇଟା ନାଣ୍ଡି ବଗୁଲି ମଞ୍ଜି ପାଣି ବୋଧେ, ଜାଣିନି ଠିକ୍ସେ, ବୋଉ କୁହନ୍ତି ତ ୟା ନାଁଟା। ଆଉ
ଆମେ ଏଠି ପିଉଛୁ, ଗୋଟେ ପିଲାକୁ ଦିଆ ହେଉନି। ପୁରା କେମିତି କଲର୍ ଆସୁଛି ପୁରା ଦେଖନ୍ତୁ, ନାଣ୍ଡି ବଗୁଲି ମଞ୍ଜି। ମୋର ମାନେ ପେଟ ଗରମ ହେଇଯାଏ ତ ମୁଁ ସେଥିପାଇଁ ବୋଉ ଏଇଟା ରାତିରୁ ବତୁରେଇ ଦିଅନ୍ତି, ମୁଁ ଡେଲି ପ୍ରାୟ ସକାଳୁ ପିଏ ଏଇଟା। ଥାଇରଏଡ଼୍ ଅଛି, ଫିର୍ ବି ପିଇଦିଏ। ମୋର ଟିକେ ୟୁରିନ୍ ଇନଫେକ୍ସନ୍ ହୁଏ ତ ବେଳେବେଳେ, ତ ସେଇଥିପାଇଁ ମୁଁ ଏଇଟା ପିଇଦିଏ ପେଟ ଗରମରୁ। ସେଥିପାଇଁ କି ଏଇଟା ବହୁତ ହି ଭଲ ପିଇଲେ। ଆଉ କିଏ କିଏ କହନ୍ତି ୱେଟ୍ ଲସ୍ ବି ହେବ। ମୋତେ ୱେଟ୍ ଲସ୍ ହେବାର ମୋର ସେମିତି କିଛି ନାହିଁ, କାହିଁକିନା ମୁଁ ତ ପୁରା ମୋଟି। ଆଉ ମୋତେ ଏଇଟା ଭଲ ଲାଗେ, ମୁଁ ପିଏ। ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ଟ୍ରାଏ କରନ୍ତୁ। କ'ଣ ହେଉଛି? କ'ଣ ହେଉଛି?
ତ ଗାଇସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋର ବହୁତ ଜୋରେ ମାଇଗ୍ରେନ୍ ପେନ୍ ହେଉଛି। ତ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ,
ଆଉ ମୋର ଗୋଟେ କୁନି ପୁଅଟେ ଅଛି, ଆଉ ତା ନାଁ ହେଲା ବୁକୁ। ଆଉ ତାକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ସେ ବଡ଼ ହେଲେ ଭଲ ମଣିଷଟେ ହଉ ଆଉ ସମସ୍ତଙ୍କୁ ହେଲ୍ପ କରୁ। ତ ମାନେ ଦୁଃଖୀ ରଖିକି ଏମିତି ନାହିଁ କି ଯେଉଁମାନେ ମିଛଟାରେ ନାଟକ କରନ୍ତି ସେମାନଙ୍କୁ ନାହିଁ, ଜମା ବି ନୁହଁ। ଯେଉଁମାନେ ଦୁଃଖୀ ସେଇମାନଙ୍କୁ, ଦୁଃଖୀ ରଙ୍କି ସେଇମାନଙ୍କୁ ଅଧିକ ଟିକେ ବକ ବକ ହେଇଯାଉନି। ତ ଏଇଠି ଦେଖନ୍ତୁ କୁନିକି, ମୁଁ ତା ନାଁରେ କହୁଛି, ସେ କେତେ ଖୁଚି ହେଇଯାଉଛି, ଖୁଚି ହେଇଯାଉଛି, ଧନ ତ ଖୁଚି ହେଇଯାଉଛି।
ବହୁତ ଜଣ କହୁଛନ୍ତି କି ମୋ ପୁଅ ପତଳା ଅଛି, ତ କିଛି ନାହିଁ, ପତଳା ଥାଇକି ରହିଲେ ଭଲ। ବେଶୀ ମୋଟା ହେଲେ ତାକୁ ବେଶୀ ଦୃଷ୍ଟି ଲାଗିଯାଉଛି, ନଜର ଲାଗିଯାଉଛି, ତ କିଛି ଦରକାର ନାହିଁ ମୋଟା ହେବା। ମୋ ହାତରେ ସିନ୍ଦୁର ଲାଗିଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଦେଖିବେ, ଲାଇକ୍ କରିନେବେ, କମେଣ୍ଟ କରିବେ। ଆଉ ଯଦି ନ ଭଲ ଲାଗିଲା ତାହେଲେ ଦେଖିବେନି। ସେମିତି କିଛି ବାଧ୍ୟତାମୂଳକ ନୁହଁ କି ଆପଣଙ୍କୁ ଜବରଦସ୍ତି ହେଉଛି ମୋ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନଙ୍କର ଇଚ୍ଛା ନାହିଁ, ସ୍କିପ୍ କରିନିଅନ୍ତୁ। ତ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ମୁଁ କଥା କହୁଛି, ବୁକୁ ଏଇଠି ପୁରା ଶୁଣୁଛି। ଦେଖନ୍ତୁ, ମୁଁ କିଛି ନଙ୍ଗୁ ଭଙ୍ଗୁ ହେଇକିନି ଶୁଣୁଛି କଥା। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ tata, bye bye, take care.
ଯେବେଠୁ।